ନମସ୍କାର, ମୁଁ ରାଜଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ ଯେଉଁ କରୋନା ସ୍ଥିତି ଉପୁଜିଛି, ତାର ୱାର୍ଲଡ ୱାଇଜ୍ କେତେ ଭେରିଏଣ୍ଟ ଅଛି ଏବଂ କେଉଁ କେଉଁ ଭେରିଏଣ୍ଟ ଆମ ଇଣ୍ଡିଆରେ ଅଛି, ତାର ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା। ତ ଫାଷ୍ଟ ଆମେ ଜାଣିନେବା ଯେ କରୋନା ଭାଇରସ୍ ଯେଉଁ ବ୍ୟାପୁଛି, ତାର ଓରିଜିନ୍ କେଉଁଠୁ ହୋଇଥିଲା। ଆପଣମାନେ ବି ଜାଣିଥିବେ ଯେ କରୋନା ଭାଇରସ୍ ଉହାନ ସହର ଚାଇନାରେ ଉତ୍ପତ୍ତି ହେଇଥିଲା। ତ ଏଇଟା ଫାଷ୍ଟ ଯେତେବେଳେ ଆଇଡେଣ୍ଟିଫାଏ କରାହେଇଥିଲା, ତା ଥିଲା ଡିସେମ୍ବର 31, 2019 ମସିହାରେ। ଯେହେତୁ ସେ ଟାଇମ୍ରେ ଫାଷ୍ଟ ଫାଷ୍ଟ ଉହାନ ସହରରେ କେତେ ଲୋକଙ୍କୁ ନିମୋନିଆ ଏବଂ ଥଣ୍ଡା କାଶ ବୋଲି ଜ୍ୱର ଦେଖାଦେଇଥିଲା, ଯାହାକି WHO ଦ୍ୱାରା ଆଇଡେଣ୍ଟିଫାଏ କରାହେଲା ଯେ ଏଇ ଯେଉଁ ରୋଗ ଗୁଡ଼ିକ ହେଉଛି ବା ନିମୋନିଆ ହେଉଛି, ତାର ରିଜନଟା ହେଉଛି ଗୋଟେ ଅନନୋନ୍ ଭାଇରସ୍, ଯେଉଁ ଭାଇରସକୁ ପରେ ଜାନୁଆରୀ 7, 2020, 2020 ମସିହାରେ ଜାନୁଆରୀ 7 ତାରିଖରେ ଆଇଡେଣ୍ଟିଫାଏ କରାହେଲା ଯେ ସେଟାର ରିଜନ୍ ହେଉଛି କରୋନା ଭାଇରସ୍। ତ ତାକୁ ଫାଷ୍ଟ ଫାଷ୍ଟ ତାକୁ ନେମିଂ କରାହେଲା ଏନ୍ କୋଭ୍ ବୋଲିକି, ଟେମ୍ପୋରାରୀ ନେମିଂ କରାହେଲା। ଏବଂ ଯେତେବେଳେ ଏହା ଜଣାଗଲା ଯେ କରୋନା ଭାଇରସ୍ ବହୁତ ବିପଜ୍ଜନକ ସାରା ଦେଶ ପାଇଁ, ତେଣୁ ତାକୁ WHO ଦ୍ୱାରା ମାର୍ଚ୍ଚ, ସରି, ଜାନୁଆରୀ 30 ତାରିଖରେ ଡିକ୍ଲେୟାର କରାଗଲା ଯେ ଏଇଟା ହେଉଛି ଗୋଟେ ବିପଜ୍ଜନକ ରୋଗ। ତେଣୁ ଆଫ୍ଟର ମାର୍ଚ୍ଚ ଆପଣମାନେ ଦେଖିପାରୁଥିବେ, ସାରା ପୃଥିବୀରେ ଏହାର ଭୟାବହତା, ବ୍ୟାପକତା ବଢ଼ି ଚାଲିଲା ଏବଂ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଏହାର ଭୟାବହତା କେତେ ତଲରୁ ଉର୍ଦ୍ଧ୍ୱକୁ ସଡ଼ନ ବୃଦ୍ଧି ପାଇଥିଲା। ଏବଂ ଏଇ ଯେଉଁ କରୋନା ଭାଇରସ୍ ଅଛି, ତାକୁ ପରେ ପରେ କୋଭିଡ଼-19 ବୋଲିକରି ନେମିଂ କରାହେଲା, ଯେଉଁଟାକି CO means ହେଉଛି କରୋନା, VI means ହେଉଛି ଭାଇରସ୍ ଏବଂ ଯେଉଁ 19 ଡି ଅଛି, କୋଭିଡ଼, ଡିଟା ହେଉଛି ଡିଜିଜ୍ ଏବଂ ଯେଉଁ 19ଟା ହେଉଛି, ଯେହେତୁ 2019ରେ 19 ଶତାବ୍ଦୀରେ ଏଇ ମସିହାରେ ତାକୁ ଆଇଡେଣ୍ଟିଫାଏ କରାହେଇଥିଲା, ତେଣୁ ତାକୁ 19ର ନେମିଂ ଦିଆହେଇଥିଲା। ତ ତାପରେ ଯାହା ଗୁଡ଼ିକ ତାର ନେମିଂ ବା ଭେରିଏସନ୍ ହେଉଛି, ତାର କାରଣ ହେଉଛି କେବଳ ମ୍ୟୁଟେସନ୍। ମ୍ୟୁଟେସନ୍ଟା କ'ଣ? ସେ ଯେତେବେଳେ ଗୋଟେ ଭାଇରସରୁ ଆଉ ଗୋଟେ ଭାଇରସ କ୍ଲୋନିଂ ହୁଏ ବା ମ୍ୟୁଟେସନ୍ ହୁଏ, ତାର ଆର୍ଏନ୍ଏର ରେପ୍ଲିକେସନ୍ ହୁଏ। ଆର୍ଏନ୍ଏ ଯେତେବେଳେ ରେପ୍ଲିକେସନ୍ ହୁଏ, ଯେତେବେଳେ ଗୋଟିଏ ଆର୍ଏନ୍ଏରୁ ଆଉ ଗୋଟେ କରୋନା ଭାଇରସର ଆର୍ଏନ୍ଏ ରେପ୍ଲିକେସନ୍ ହୁଏ, ସେତେବେଳେ କିଛି ପ୍ରୋଟିନ୍ର ଜେନେଟିକ୍ ଟ୍ରାନ୍ସଫର୍ମେସନ୍ ହୋଇଥାଏ। ତ କିଛି ନା କିଛି ପରିବର୍ତ୍ତନ ହୋଇଥାଏ ଗୋଟିଏରୁ ଆଉ ଗୋଟିଏ, ମାନେ ପ୍ୟାରେଣ୍ଟ ଭାଇରସରୁ ଯେଉଁ ନୂଆ ଭେରିଏଣ୍ଟଟା କ୍ରିଏଟ୍ ହେବ, ତାର କିଛି ଡିଫରେନ୍ସ ଦେଖାଦେବ। ତ ଏଇଭଳିଆ ଯେହେତୁ ଗୋଟେ ପରେ ଗୋଟେ, ଗୋଟେ ପରେ ନୂଆ ଭେରିଏଣ୍ଟ ଦେଖାଦେଲା, ସେଇ ଭେରିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଦେଶର ଏନଭାରମେଣ୍ଟକୁ ନେଇ ନେଇ different type of variant create ହେଲେଣି। ତ ଯେଉଁ ବର୍ତ୍ତମାନ ଭାରତରେ ହଉ କିମ୍ବା ୱାର୍ଲଡରେ ହଉ, ବିଭିନ୍ନ ପ୍ରକାରର ଭେରିଏଣ୍ଟ ଦେଖା ଦେଉଛନ୍ତି। ସେଥି ମଧ୍ୟରୁ ଯେଉଁ ଭେରିଏଣ୍ଟ ଗୁଡ଼ିକ ଅଛି, ଆଲଫା, ବିଟା, ଗାମା, ଏଇ ଗୁଡ଼ିଏ ଭେରିଏଣ୍ଟ ରହିଛି। ତ ଆମେ ଜାଣିନେବା ଯେ ଏଇ ଭେରିଏଣ୍ଟ ଗୁଡ଼ିକ କ'ଣ କ'ଣ ଏବଂ ତାର ସାଇଣ୍ଟିଫିକ୍ କୋଡ଼ିଂ ଗୁଡ଼ିକ କ'ଣ କ'ଣ ଅଛି। ତ ଯେଉଁ ଆଲଫା ଭେରିଏଣ୍ଟ ରହିଛି, ତାର କୋଡ଼ିଂ ହେଉଛି B.1.1.7 ବୋଲିକି ସାଇଣ୍ଟିଫିକ୍ ନେମିଂ ତାର ଅଛି ଏବଂ ତାହାର ଓରିଜିନ୍ କଣ୍ଟ୍ରି ହେଉଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ରେ ଓରିଜିନ୍ ହେଇଥିଲା ଏବଂ ତାକୁ ଫାଷ୍ଟଲି ଆଇଡେଣ୍ଟିଫାଏ କରାହେଇଥିଲା ସେପ୍ଟେମ୍ବର 2020ରେ। ଠିକ୍ ସେହିପରି ବିଟା ଯେଉଁ ଅଛି, ତାକୁ କୋଡ଼ିଂ କରାଯାଏ B.1.351, ଯେଉଁଟାକି ଓରିଜିନ୍ ହେଇଥିଲା ସାଉଥ ଆଫ୍ରିକାରୁ ଏବଂ ଆଇଡେଣ୍ଟିଫାଏ କରାହେଇଥିଲା ମେ 2020ରେ। ଠିକ୍ ସେହିପରି ଗାମାକୁ P1 coding ଦିଆଯାଏ ଏବଂ ବ୍ରାଜିଲରୁ ତାହାର ଉତ୍ପତ୍ତି ହେଇଥିଲା ଏବଂ ଆଇଡେଣ୍ଟିଫାଏ କରାହେଇଥିଲା ନଭେମ୍ବର 2020ରେ। ଠିକ୍ ସେହିପରି ଡେଲ୍ଟା, ଯେଉଁଟାକି ଇଣ୍ଡିଆନ୍ ଓରିଜିନ୍, ତାର କୋଡ଼ିଂ ହେଉଛି B.1.6172। Actually ଯେଉଁ ଇଣ୍ଡିଆନ୍ ଓରିଜିନ୍ ଅଛି, ତାକୁ ଆଇଡେଣ୍ଟିଫାଏ କରାହେଇଥିଲା ଯେଉଁ ଡେଲ୍ଟା ଭେରିଏଣ୍ଟଟା ଅକ୍ଟୋବର 2020ରେ। ଯେଉଁ ଇଣ୍ଡିଆନ୍ ଭେରିଏଣ୍ଟ ଅଛି, ତାର ମୁଖ୍ୟ ଯେଉଁ ଫାଷ୍ଟ ୱେଭ୍ ଥିଲା, ତାପରେ ସେକେଣ୍ଡ ୱେଭ୍ ଆସିଲା। ଯେଉଁ ଫାଷ୍ଟ ୱେଭ୍ ଥିଲା, ତାର କୋଡ଼ିଂ ହେଉଛି ଆମର B.1.617, B.1.617, B.1.6171 ଯେଉଁ ଥିଲା କପା ଭେରିଏଣ୍ଟ ଥିଲା ଫାଷ୍ଟ ୱେଭ୍ରେ ଏବଂ B.1.6172 ଯେଉଁ ହେଲା ଡେଲ୍ଟା ଭେରିଏଣ୍ଟ। ଏବଂ ବର୍ତ୍ତମାନ କିଛି ରେୟାର କେସ୍ରେ ଦେଖାଦେଇଛି ଡେଲ୍ଟା ପ୍ଲସ୍ ଗୋଟେ ଭେରିଏଣ୍ଟ ଆସୁଛି, କିନ୍ତୁ ତାକୁ କନଫର୍ମେସନ୍ ଡିକ୍ଲେୟାର କରାଯାଏନି ଗୋଟେ ଭେରିଏଣ୍ଟ ବୋଲି, କାହିଁକିନା ରେୟାର କେସ୍ ଦେଖାଦେଇଛି। ତେଣୁ ଆଉ ବି ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଥାର୍ଡ଼ ୱେଭ୍ ହେବ, ତାର ନୂଆ ଭେରିଏଣ୍ଟ ଆସିବ।
ତେଣୁ ଏଇସବୁ ଗୁଡ଼ିକ ଭେରିଏଣ୍ଟ ବର୍ତ୍ତମାନ ପୃଥିବୀ ସାରା କରୋନାର ଚାଲିଛି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ବୋଲି ମୋର ଆଶା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।